ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଜି ଆମେ ପ୍ରାର୍ଥନା ସମୟରେ ନଭେମ୍ବର ମାସ 6 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା, ପବିତ୍ର ଆତ୍ମାରେ ଚାଳିତ ହେବା। ହାଲେଲୁୟା। ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେମାନେ ଚାଳିତ ହେବା, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଯେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛାର ବାଧ୍ୟ ହୋଇଥାଉ, ସେତେବେଳେ ଆମେ ଏହି ଜଗତର ଦୃଷ୍ଟିରେ ପାଗଳ ବୋଲି ମନେ କରାଯାଇଥାଉ। ହାଲେଲୁୟା। ଯେତେବେଳେ ଆମେମାନେ ଈଶ୍ୱରଙ୍କର ଇଚ୍ଛାରେ ବାଧ୍ୟ ହୋଇଯାଇଥାଉ, ଈଶ୍ୱର ଯାହା ଇଚ୍ଛା କରନ୍ତି ଆମେ ସେଇ ଇଚ୍ଛାରେ ତାଙ୍କର ବାଧ୍ୟତା ହେଇଯାଇଥାଉ, ତାଙ୍କର ବାକ୍ୟକୁ ପାଳନ କରିଥାଉ, ସେତେବେଳେ ଆମେ ଏହି ଜଗତର ଦୃଷ୍ଟିରେ ପାଗଳ ବୋଲି ମନେ ହୋଇଥାଉ। ଲୋକମାନେ ଆମ ସମସ୍ତଙ୍କୁ କ'ଣ କହନ୍ତି? ଏମାନେ ପାଗଳ ହେଇଯାଇଛନ୍ତି। ହାଲେଲୁୟା। ଆମର ଜୀବନର ମାର୍ଗ ଜଗତବାସୀଙ୍କ ଦୃଷ୍ଟିରେ ଅର୍ଥହୀନ ବୋଲି ମନେ ହୁଏ। ଆମମାନଙ୍କର ଜୀବନର ମାର୍ଗ କ'ଣ ଦେଖାଯାଏ ଜଗତବାସୀଙ୍କ ଦୃଷ୍ଟିରେ? ଅର୍ଥହୀନ ବୋଲି ମନେ ହୁଏ, କିଛି ଲାଭ ନାହିଁ, କାହିଁ ସେମିତି ହେଉଛନ୍ତି କହନ୍ତି ନା ନାହିଁ? ଯେତେବେଳେ ପରମେଶ୍ୱର ମୋଶାଙ୍କୁ ପ୍ରଶିକ୍ଷିତ କରୁଥିଲେ, ସେତେବେଳେ ତାହାଙ୍କୁ ତାହାଙ୍କର ହସ୍ତରେ ଥିବା ବାଡ଼ିଟିକୁ ଭୂମିରେ ପକାଇବାକୁ କହିଥିଲେ। ଯେତେବେଳେ ମୋଶାଙ୍କ ସହିତ ପ୍ରଭୁ କଥା ହେଉଥିଲେ, ସେତେବେଳେ ତାଙ୍କୁ କ'ଣ କହିଲେ? ଦେଖା କରିକି କହିଲେ, ତୁମେ ଯେଉଁ ହସ୍ତରେ ବାଡ଼ି ରଖିଛ, ସେ ଯଷ୍ଟିକୁ, ସେ ବାଡ଼ିକୁ କ'ଣ କର? ଭୂମିରେ ପକାଇ ଦିଅ। ଯେତେବେଳେ ସେ ତାହା କଲେ, ସେତେବେଳେ କ'ଣ ହେଲା? ସେ ବାଡ଼ିଟି ସର୍ପରେ ପରିଣତ ହୋଇଗଲା। ହାଲେଲୁୟା। ଯେତେବେଳେ ମୋଶା ଧରିଥିବା ବାଡ଼ିକୁ ଭୂଇଁରେ ପକାଇଦେଲେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି, ସେତେବେଳେ ସେଇ ବାଡ଼ିଟି କ'ଣ ହେଇଗଲା? ସର୍ପରେ ପରିଣତ ହୋଇଗଲା। ତାପରେ ସଦାପ୍ରଭୁ ତାହାଙ୍କୁ ସାପଟିର ଲାଙ୍ଗୁଡ଼କୁ ଧରିବାକୁ କହିଲେ। କାହାକୁ କହିଲେ? ମୋଶାଙ୍କୁ କହିଲେ, ଯେଉଁ ସାପଟା ଦେଖିଲ ତାର ଲାଙ୍ଗୁଡ଼କୁ ଧର। କୌଣସି ସୁସ୍ଥ ମସ୍ତିଷ୍କ ଥିବା ବ୍ୟକ୍ତି ସାପଟିର ଲାଙ୍ଗୁଡ଼ଟିକୁ ଧରିବନି। ଧରିବ କି? କେଉଁ ବ୍ୟକ୍ତିକି ଆମେ କହିବା ସାପର ଲାଙ୍ଗୁଡ଼ ଧରିକି ଧରିବ? କାହିଁ ଧରିବନି? ବୁଲି ମାରି ଚୋଟ ମାରିବ। କିନ୍ତୁ ଏଠି ପରମେଶ୍ୱର କହିଲେ ମୋଶାଙ୍କୁ, ତୁମେ ସାପର ଲାଙ୍ଗୁଡ଼କୁ ଧର। କାରଣ ସେତେବେଳେ ମୋଶା କ'ଣ କଲେ? ଯେତେବେଳେ ପ୍ରଭୁଙ୍କର ଆଜ୍ଞା ହେଲା, ସଦାପ୍ରଭୁଙ୍କର ବାଧ୍ୟ ହେଲେ, ଅର୍ଥାତ୍ ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲେ, ସେତେବେଳେ ସେ କ'ଣ କଲେ? ସାପଟିର ପୁନର୍ବାର ଯଷ୍ଟିକୁ ଯେତେବେଳେ ପ୍ରଭୁ କହିଲେ, ସାପଟିର କ'ଣ ନା ତାର ଲାଙ୍ଗୁଡ଼କୁ କ'ଣ କଲେ? ଧରିଲେ। ତ ଲାଙ୍ଗୁଡ଼କୁ ଧରିଲେ, ସେତେବେଳେ ସେ ସାପଟି କ'ଣ ହେଲା? ଯଷ୍ଟିରେ ପରିଣତ ହେଇଗଲା। ହାଲେଲୁୟା। ଏଠି ମୋଶା ଚିନ୍ତା କରୁନାହାନ୍ତି ଯେ ମୁଁ ଯଦି ଲାଙ୍ଗୁଡ଼ ଧରିଛି ସାପ ମୋତେ ଚୋଟ ମାରିଲା। ସେଠି ପରମେଶ୍ୱରଙ୍କର ଗୋଟେ ଆଜ୍ଞାରେ ସିଏ ବାଧ୍ୟ ହୋଇ ତାଙ୍କର ଆଜ୍ଞାକୁ ପାଳନ କରି, ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ଦ୍ୱାରା ସେ କ'ଣ କଲେ? ଭାବିଲେନି କିଛି, ପରମେଶ୍ୱର କହିଲେ ମାନେ ମୁଁ ଧରିବି, ଅର୍ଥାତ୍ ସେ ସାଙ୍ଗେ ସାଙ୍ଗେ ସାପର ଲାଙ୍ଗୁଡ଼କୁ ଧରିଲେ। ପରମେଶ୍ୱର ନାମ ଗୌରବ। ଆମେ ଯେତେବେଳେ ଈଶ୍ୱର ଆମକୁ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗରେ ଚାଳିତ କଲେ ବୋଲି ବୁଝିପାରିନଥାଉ, ହାଲେଲୁୟା, ଆମେ ଯେତେବେଳେ ଈଶ୍ୱର ଆମକୁ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗରେ ଚାଳିତ କରାଉଛନ୍ତି, ଚାଳିତ କଲା ବୋଲି ଆମେ ବୁଝିପାରୁନାହୁଁ, କିନ୍ତୁ ଯଦି ଆମେ ଈଶ୍ୱରଙ୍କ ଚାଳନାର ବାଧ୍ୟ ହେଉ, ତାହେଲେ ଆମ ମନ ମଧ୍ୟରେ ସେଇ ସ୍ୱର୍ଗୀୟ ଶାନ୍ତି ଭରିଯିବ। ହାଲେଲୁୟା। ଯେତେବେଳେ ପ୍ରଭୁ କହୁଛନ୍ତି, ଆମେ ଯେତେବେଳେ ଈଶ୍ୱରଙ୍କ ଚାଳନାରେ ବାଧ୍ୟ ହେଉ, ଈଶ୍ୱରଙ୍କ ଚାଳନାରେ ଆମେ ଯେତେବେଳେ ବାଧ୍ୟ ହେଉ, ସେତେବେଳେ ଆମ ମନ ମଧ୍ୟରେ ସେଇ ସ୍ୱର୍ଗୀୟ ଶାନ୍ତି ଭରିଯିବ। ଆମେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ସେତେବେଳେ ଆମମାନଙ୍କର ମନରେ ଏକ ସ୍ୱର୍ଗୀୟ ଶାନ୍ତି ଭରିଯିବ। ହଁ, କଲସୀୟ ତାର 3 ପର୍ବ 15 ଭିତରେ ଲେଖାଯାଏ, ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟର ରାଜତ୍ୱ କରୁ ବୋଲି କଲସୀୟ ତାର 3 ପର୍ବ 15 ଲେଖାଯାଏ। ପଢ଼ନ୍ତୁ।
ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମେମାନେ ଧନ୍ୟବାଦ ଦିଅ।
ହଁ, ତୁମେମାନେ କ'ଣ କର? ଧନ୍ୟବାଦ ଦିଅ। ଯେପରି ଆମମାନଙ୍କର ମଧ୍ୟରେ ରାଜତ୍ୱ କରିବ, ଯେଉଁ ପରମେଶ୍ୱର ଆମମାନଙ୍କୁ ଯାହା କିଛି ଦେଇଅଛନ୍ତି, ସେ ସମସ୍ତ ଆମମାନଙ୍କୁ ସେ ଆହୁତ କରିଅଛନ୍ତି। ଆମମାନେ ଜୀବନରେ ଶାନ୍ତି ଭୋଗ କରିବା, ସେଥିପାଇଁ ଆମମାନଙ୍କୁ ସେ ଆହୁତ କରିଅଛନ୍ତି। ସେଥିପାଇଁ ଆମେମାନେ ହୃଦୟର ସହିତ ରାଜତ୍ୱ କରିବା ପାଇଁ ପ୍ରଭୁ କହୁଛନ୍ତି, ତୁମେ କେବଳ ମୁଖ ଖୋଲି ପ୍ରଭୁକୁ କ'ଣ କର? ଧନ୍ୟବାଦ କର। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ଯଦି କୌଣସି ବିଷୟରେ ପ୍ରାର୍ଥନା କରିବା ସମୟରେ ତୁମର ମନ ବ୍ୟତିବ୍ୟସ୍ତ ବା ବିଚଳିତ ହୁଏ, ତାହା ପ୍ରଭୁଙ୍କର ଇଚ୍ଛା ନଥିବାରୁ ପ୍ରକାଶ କରେ। ହାଲେଲୁୟା। ପ୍ରଭୁ କ'ଣ କହିଲେ? ଯଦି କୌଣସି ବିଷୟରେ ପ୍ରାର୍ଥନା କରିବା ସମୟରେ ତୁମର ମନ ବ୍ୟତିବ୍ୟସ୍ତ ବା ବିଚଳିତ ହୁଏ, ତାହା ପ୍ରଭୁଙ୍କର ଇଚ୍ଛା ନଥିବାରୁ ପ୍ରକାଶ କରେ। ଅର୍ଥାତ୍ ପ୍ରଭୁଙ୍କର ଇଚ୍ଛା ନାହିଁ। ଅନ୍ୟ ପକ୍ଷରେ କୌଣସି ବିଷୟରେ ପ୍ରାର୍ଥନା କରିବା ସମୟରେ ଯଦି ମନରେ ଶାନ୍ତି ଓ ଆନନ୍ଦ ଥାଏ, ତାହେଲେ ଈଶ୍ୱର ସେହି ବିଷୟରେ ଆପଣଙ୍କୁ ଚଳାଇ ନେବେ ବୋଲି ବୁଝାଯାଏ। ହାଲେଲୁୟା। ଗୋଟେ ପକ୍ଷରେ ଦେଖୁଛେ, ଯଦି ତମମାନଙ୍କର ମନ ବିଚଳିତ ହେଉଛି, ବ୍ୟତିବ୍ୟସ୍ତ ହେଉଛି, ତାହେଲେ ଏଠି ପ୍ରଭୁଙ୍କର ଇଚ୍ଛା ନାହିଁ। ହଁ, ଆଉ ଗୋଟେ ପଟେ ଦେଖୁଛେ, ଯଦି ଆମେ ମାନେ ପ୍ରାର୍ଥନା କରିବା ସମୟରେ ଆମର ମନର ଶାନ୍ତି ଆନନ୍ଦ ଆସୁଛି, ତାହେଲେ ଈଶ୍ୱରଙ୍କର ସେଇ ବିଷୟରେ ଆପଣଙ୍କୁ ଚଳାଇ ନେବେ ବୋଲି ତାହା ବୁଝାଯାଏ। ଯଦି ତୁମ୍ଭର ଈଶ୍ୱରଙ୍କ ସହିତ ସଠିକ ସମ୍ପର୍କ ଥାଏ, ଠିକ ସମ୍ପର୍କ ଥାଏ, ଈଶ୍ୱର ସହିତ ତୁମେ ଯଦି କଥାବାର୍ତ୍ତା ବା ପ୍ରଭୁଙ୍କ ସହିତ ଗମନାଗମନ କରିଥାଅ, ପ୍ରଭୁଙ୍କର ଆଜ୍ଞାରେ ବାଧ୍ୟ ହୋଇଥାଅ, ଠିକ ସମ୍ପର୍କ ରଖିଥାଅ, ତାହେଲେ ତୁମ୍ଭେ ପ୍ରାର୍ଥନା କରୁଥିବା ସମୟରେ ଈଶ୍ୱରଙ୍କର ସେଥିରେ ଇଚ୍ଛା ଅଛି ବା ନ ଅଛି କିମ୍ବା ଅପେକ୍ଷା କରିବାକୁ ହେବ, ଏହା ସ୍ପଷ୍ଟ ଭାବେ ଅନୁଭବ କରିପାରିବେ। ହାଲେଲୁୟା। ଯଦି ଆପଣ ସଠିକ ଭାବେ ପରମେଶ୍ୱର ସହିତ ସମ୍ପର୍କ ରଖିଛନ୍ତି, ତାହେଲେ ତୁମ୍ଭେ ପ୍ରାର୍ଥନା କରୁଥିବା ସମୟରେ ଈଶ୍ୱର ତୁମ ସେଥିରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ଈଶ୍ୱରଙ୍କର ଇଚ୍ଛା ଅଛି ବା ଇଚ୍ଛା ନାହିଁ କିମ୍ବା ଅପେକ୍ଷା କରିବାକୁ ହେବ, ଏହା ସ୍ପଷ୍ଟ ଭାବେ ତୁମେ ଅନୁଭବ କରିପାରିବେ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ଗ୍ରୀକ ଭାଷାରେ ଶାନ୍ତରୀ ଶବ୍ଦଟିକୁ, ଶାନ୍ତରୀ, ଶାନ୍ତ, ଶାନ୍ତରୀ ଶବ୍ଦଟିକୁ ରେଫରି ବା ଆମ୍ପାୟାର ବୋଲି ବୁଝାଯାଏ। ହାଲେଲୁୟା। ଏବଂ ପବିତ୍ର ଆତ୍ମା ତାକୁ ମଧ୍ୟ ରେଫେରୀ ଭଳି କାର୍ଯ୍ୟ କରିଥାନ୍ତି। ପବିତ୍ର ଆତ୍ମା ରେଫେରୀ ଭଳି କାର୍ଯ୍ୟ କରିଥାନ୍ତି। ଜଣଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ ପବିତ୍ର ଆତ୍ମା ଆପଣଙ୍କୁ ହଠାତ୍ କହୁଥିବା ଅନୁଭବ କରିବେ। ହାଲେଲୁୟା। ଆପଣ ଜଣଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ ପବିତ୍ର ଆତ୍ମା ଆପଣଙ୍କୁ ହଠାତ୍ କହୁଥିବା ଅନୁଭବ କରିବେ, ସେଇ କଥା ଆପଣା ମୁଖରେ ନିଅ ନାହିଁ। ହାଲେଲୁୟା। ସେଇ କଥା ଆପଣା ମୁଖରେ ନିଅ ନାହିଁ। ଯେତେବେଳେ ତୁମେ ଅନ୍ୟର ମନ୍ଦ କଳ୍ପନା କରିବାକୁ ଇଚ୍ଛା କରୁଥିବ, ସେତେବେଳେ ପବିତ୍ର ଆତ୍ମା ତୁମକୁ କହିବେ, ତୁମ ମନ କଳୁଷିତ ହୋଇଛି, ଆଉ ଆଗକୁ ବଢ଼ ନାହିଁ। ହାଲେଲୁୟା। ଯେତେବେଳେ ତୁମେ ଅନ୍ୟର ମନ୍ଦ କଳ୍ପନା କରିବାକୁ ଇଚ୍ଛା କରୁଥିବ, ସେତେବେଳେ ପବିତ୍ର ଆତ୍ମା ତୁମକୁ କହିବେ, ତୁମ ମନ କଳୁଷିତ ହୋଇଛି, ଆଉ ଆଗକୁ ବଢ଼ ନାହିଁ। କିଏ କହିବେ? ପବିତ୍ର ଆତ୍ମା। ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦେବେ, ଚାଳନା କରିବେ। ବେଳେବେଳେ ତୁମେ କାହା କାହା ଘରକୁ ଯିବା ପାଇଁ ଇଚ୍ଛା କରିବ, କିନ୍ତୁ ପବିତ୍ର ଆତ୍ମା ତୁମକୁ ବାରଣ କରିବେ, ତୁମେ ସେଠାକୁ ଯାଅ ନାହିଁ। କେତେ ଲୋକର ବିବେକ ଅତି କଠିନ ହୋଇଥାଏ, ଯାହାଫଳରେ କି ସେମାନେ ପବିତ୍ର ଆତ୍ମାର ସଠିକ ନିର୍ଦ୍ଦେଶର ସ୍ୱରକୁ ଶୁଣିପାରନ୍ତି ନାହିଁ। ହାଲେଲୁୟା। କେତେକ ଲୋକଙ୍କର ବିବେକ ଅତି କଠିନ ହୋଇଥାଏ, ଯାହାଫଳରେ କି ସେମାନେ ପବିତ୍ର ଆତ୍ମାଙ୍କର ସଠିକ ନିର୍ଦ୍ଦେଶର ସ୍ୱରକୁ ଶୁଣିପାରନ୍ତି ନାହିଁ। ପ୍ରିୟ ମଣ୍ଡଳୀ, ତୁମର ବିବେକ ଆଜି ମୃତ ନା ଜୀବିତ? ଆଜି ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଆଜି ପ୍ରାତଃ ସମୟରେ ପରମେଶ୍ୱର କହୁଛନ୍ତି, ତୁମର ବିବେକ ଆଜି ମୃତ ନା ଜୀବିତ ଅଛି? ହାଲେଲୁୟା। ପବିତ୍ର ଆତ୍ମାଙ୍କର ଚାଳନା ପ୍ରତି ଆପଣ ସଚେତନ ଅଛନ୍ତି କି? ଆଜି ଆମମାନଙ୍କୁ ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି। ପବିତ୍ର ଆତ୍ମାଙ୍କର ଚାଳନା ପ୍ରତି ଆପଣ ସଚେତନ ଅଛନ୍ତି କି? ଆଜି ଆମମାନଙ୍କୁ ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି। ଆମମାନେ ତାହାଙ୍କର ଚାଳନା ଅନୁଯାୟୀ ଆମମାନେ ସତର୍କତା ଅଛୁ କି? ତାହାଙ୍କର ସହିତ ଆମେ ତାହାଙ୍କର ଚାଳନାକୁ ଆମେ ବୁଝିପାରୁଛୁ କି? ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବେ। ସଦାସର୍ବଦା ଆମମାନେ ପବିତ୍ର ଆତ୍ମାଙ୍କର ଚାଳିତରେ ଚାଳନା ହେବା ଆବଶ୍ୟକ। ସେ ଆମମାନଙ୍କୁ ଚଳାଇବେ। ପ୍ରାର୍ଥନା କରିବା, ପ୍ରଭୁ ତୁମର ଆତ୍ମା ମଧ୍ୟ ଚଳାଅ। ହାଲେଲୁୟା। ପରମେଶ୍ୱର ଅନୁଗ୍ରହ, ପରମେଶ୍ୱର ନାମ କର, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନେ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ପବିତ୍ର ଆତ୍ମା ଚାଳନା ଆବଶ୍ୟକ ଅଟେ। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ସହିତ କଥା ହେଲେ ଆମେ ନିଜ ଅନ୍ତରକୁ ପଚାରିବା, ମନକୁ ପଚାରିବା, ଆମେ ଆତ୍ମାଙ୍କ ସହିତ ଚାଳନା ହେଉଛି କି ନାହିଁ? ହଁ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ପ୍ରାର୍ଥନା ଆରମ୍ଭରୁ ଶେଷ ଚଳାଇ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ପରମେଶ୍ୱର ଯେଉଁ ସୁନ୍ଦର ବାକ୍ୟ ଦେଲେ, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେ କାର୍ଯ୍ୟ କରିବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଆମମାନଙ୍କୁ କାର୍ଯ୍ୟ କରିବା ଧନ୍ୟବାଦ କରିବା। Praise the Lord, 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 praise the Lord. ତାହାଙ୍କର ସଦା ସଦା ପବିତ୍ର ଆତ୍ମା ଆମମାନଙ୍କ ଚାଳନା ଦେଇ ଆମମାନଙ୍କ ପବିତ୍ରତା ପଥରେ ଯିବା ପାଇଁ ସାହାଯ୍ୟ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।